ଜୁହାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ସାଙ୍ଗମାନେ ଉଠିକି ଆଜି ହେଉଛି ଆମର ବଣଭୋଜି। ଆଉ ବଣଭୋଜି ତ ଗୋଟେ ନିଆରା ଢଙ୍ଗରେ ହୁଏ। ତ ତେଣୁକରି ଆମର ନୂଆ ବାଢ଼ୁଣି ଆଉ ତା ସହିତ ଗୋଟେ ହାଣ୍ଡି ଭଙ୍ଗା ନେଇକି ମାନେ ଆମର ଗାଁ ଶେଷ ମୁଣ୍ଡରେ ଜମା କରାଯାଏ। ତ ତେଣୁକରି ମୁଁ ବର୍ତ୍ତମାନ ବାହାରିଲି ସକାଳୁ ସକାଳୁ। ଆଉ ବର୍ତ୍ତମାନ ସେ ଯେଉଁ ବାଢ଼ୁଣିକୁ ଆମର ହାଣ୍ଡି ଭଙ୍ଗା ନେଇକି ଯାଉଛି ବର୍ତ୍ତମାନ ସେ ନଦୀ ଆରପଟକୁ। ଦେଖନ୍ତୁ, ଏଇଟା ହେଉଛି ସେ ବାଢ଼ୁଣିକୁ ଭଙ୍ଗା ହାଣ୍ଡି।
ᱟᱯᱮᱭᱟᱜ ᱦᱮᱡ ᱞᱮᱱ ᱜᱮ ᱚᱱᱠᱟ ᱢᱟᱲᱟᱝ ᱯᱟᱪᱷᱮ ᱢᱟᱹᱡᱷᱤ ᱦᱟᱲᱟᱢᱮ ᱵᱚᱫᱚᱞ ᱟᱠᱟᱫ ᱠᱷᱟᱱ ᱫᱚ᱾ ᱦᱟᱱᱮ ᱦᱟᱱᱟ ᱠᱚ ᱜᱚᱜ ᱞᱮᱫᱟ, ᱚᱱᱟ ᱵᱟᱭ ᱦᱩᱭ ᱞᱮᱱᱟ ᱚᱱᱟ ᱫᱚ᱾
ᱵᱟᱹᱠᱤᱱ ᱠᱩᱥᱤᱭᱟᱫᱟ ᱯᱟᱨᱟ, ᱚᱱᱟ ᱵᱟᱭ ᱵᱷᱩᱜᱟᱹᱜ ᱜᱮᱛᱮ᱾
ᱦᱟᱱᱟ ᱠᱚ ᱡᱚᱠᱷᱚᱡ ᱯᱮ
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଲୁ ଭୁଜନି ବୁଢ଼ୀ ହାଣ୍ଡର କରିବା ପାଇଁ। ଆଉ ଏମାନେ ଦୁଇ ଜଣ ଆମର ବୋହି ବୋହି ନେଉଛନ୍ତି।
ବସ୍ତାରେ ବାର ବସ୍ତା ᱠᱚ ᱮᱠᱞᱟ ᱟᱨ ᱮᱠᱞᱟ ᱜᱮ ᱵᱷᱟᱹᱭ ᱵᱷᱤᱲᱤ ᱚᱱᱛᱮ ᱠᱚ ᱟᱫᱮᱨ ᱠᱟᱜ᱾
ସାନ୍ତାଳୀ ପରମ୍ପରାରେ ଆମର ଗୋଟେ ଥାଏ ଯେ ବଣଭୋଜି ବେଳକୁ ଆମର ପୁରୁଣା ସବୁ ଝାଡ଼ୁ ଏବଂ ପୁରୁଣା ସବୁ ମାଠିଆ ଏବଂ ଅନେକ ଗୁଡ଼ିଏ ଜିନିଷକୁ ଆମର ବଣଭୋଜି ମାତାଙ୍କୁ ସବୁ ଏଠି କରାଯାଏ। ଆଉ ଦେଖନ୍ତୁ, ଆମର ବର୍ତ୍ତମାନ ପୂଜା ଚାଲିଛି। ସାଙ୍ଗମାନେ, ଆମେ ସମସ୍ତେ ମିଶିକି ଆମେ ବଣଭୋଜି ପୂଜା କରିସାରିଲୁ। ଆଉ ଏଇଟା ହେଉଛି ଆମ ସାନ୍ତାଳୀ ପରମ୍ପରାର ଗୋଟେ ନିଆରା ରୂପରେ ଗୋଟେ ପୂଜା କରାଯାଏ। ଆଉ ପ୍ରତ୍ୟେକ ଗାଁ ଘରୁ ଘରୁ ଗୋଟେ ଗୋଟେ ମାନେ ପୁରୁଣା ଝାଡ଼ୁ କିମ୍ବା ପୁରୁଣା ସବୁ ମାଠିଆ ଭଙ୍ଗା ସେଗୁଡ଼ାକୁ ଆଣିକି ଆମର ଗାଁ ଶେଷ ମୁଣ୍ଡରେ ଜମା କରାଯାଏ। ଜମା କଲା ପରେ ଆମର ପୂଜା କରାଯାଏ। ପୂଜା କଲା ପରେ ଯାଇକି ଆମେ ଘରକୁ ଫେରିଥାନ୍ତୁ। ଆଉ ଘରକୁ ଫେରିଲା ପରେ ଆମର ଏବେ ଯାଇକି ଆମର ଗୋଟେ ମାନେ କ'ଣ କୁହନ୍ତି, ଚୁଲି ବନାଯାଏ। ଆଉ ଚୁଲି ବନେଇଲା ସାରିଲା ପରେ ଆମର ଭୋଜି ଭାତ କରାଯାଏ। ଆଉ ଶେଷରେ ଆମର ପୂଜା କରିକି ଆମେ ଖାଉ। ତ ବହୁତ ନିଆରା ଢଙ୍ଗରେ ଆମର ସାନ୍ତାଳୀ ଆଦିବାସୀ ପରମ୍ପରାରେ ଭୋଜିନି ବା ବଣଭୋଜି କରାଯାଏ। ଆଉ ଚାଲନ୍ତୁ, ଏ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ବର୍ତ୍ତମାନ ଆମେ ପୂଜା ସାରିକି ଘରକୁ ଯାଉଛୁ। ଆଉ ଘରକୁ ଯାଇକି ଆମର ଗୋଟେ ପଡ଼ିଆରେ ଆମର ଚୁଲି କରାଯାଏ। ଆଉ ତାପରେ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖେଇବି। ଆଉ